ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ଚାଟ୍। ମୁଁ ଗ୍ୟାସରେ କରେଇକୁ ବସେଇ ନେଇଛି। ଏବେ ଆମେ ଏଥିରେ ତେଲ ଦେବା। ତେଲ ଆମର ତାତି ଆସିଲାନି। ଏବେ ଆମେ ଏଥିରେ ପିଆଜ ପକାଇବା। ପିଆଜ ବି ଆମର ଭଲ ଭାବରେ ହେଇ ଆସିଲାନି। ଏବେ ଆମେ ଏଥିରେ ଅଦା ରସୁଣକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ଆମେ ମିଡ଼ିୟମରେ 2-3 ମିନିଟ୍ ତାକୁ କଷି ନେବା। ଆମର ଅଦା ରସୁଣ ବି ହେଇଗଲାନି। ମୁଁ ଏଠି ବିଲାତି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଏବେ ଆମେ ତା ଭିତରେ ଆଡ଼୍ କରିଦେବା। ମୁଁ ବିଲାତିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ହଳଦୀ 1 ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଲୁଣକୁ ପକେଇକି ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ 5 ମିନିଟ୍ ପାଇଁ ସିମ୍ରେ କଭର। 5 ମିନିଟ୍ ହେଇଗଲାନି। ତ ଆମ ମସଲା ବି ହେଇଯାଇଛି। ଏବେ ଆମେ ଏଥିରେ କିଛି ମେଥି ପତ୍ର ପକାଇ ନେବା। ମସଲା ବି ଏବେ ହେଇଯାଇଛି। ମୁଁ ଆଳୁକୁ ଆଗରୁ ସିଝେଇକି ରଖିଥିଲି। ଏବେ ଆମେ ଏଥିରେ ଆଳୁକୁ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଆମର ପ୍ରସ୍ତୁତ ହେଇଗଲାନି। ଏବେ ଆମେ ଏହାକୁ ପାତ୍ରକୁ କାଢ଼ି ଆଣିବୁ। ଏବେ ଆମେ ଏଥିରେ କିଛି କାକୁଡ଼ି, ଗାଜର, ପିଆଜ, ବିଲାତି ଯେଉଁଟାକୁ ଛୋଟ ଛୋଟ କାଟି କରିକି ରଖିଥିଲି, ଟମାଟୋ ସସ୍, ଦହି, ଝୁରି, ଚାଟ୍ ମସଲା। ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ଚାଟ୍। ଯଦି ଆପଣଙ୍କୁ ମୋର ଆଳୁ ଚାଟ୍ର ରେସିପି ଭଲ ଲାଗିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।